ରାଜନଗର ଯାଦବ ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଲେ। ରାଜନଗର ସ୍ଥିତ ଯାଦବ ମହାସଂଘ ଗୃହରେ ସଂଘର ଏକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଯାଦବ ବ୍ଲକ ସଂଘର ସଭାପତି ଅସିତ କବିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ରାଜନଗର ବ୍ଲକର ସମସ୍ତ ପଞ୍ଚାୟତର ସଂଘର ସଭାପତି ଓ ସମ୍ପାଦକମାନେ ଯୋଗଦେଇ ସଂଘ କିପରି ଆଗକୁ ବଢ଼ିବ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମନ୍ଦିର ପାଇଁ ମିଳିଥିବା ଅର୍ଥ ଖର୍ଚ୍ଚ ନିମନ୍ତେ ଆଲୋଚନା କରିଥିଲେ। ଏଥିପାଇଁ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ବୈଠକରେ ସମ୍ପାଦକ ସର୍ବେଶ୍ୱର ଦାସ, ଯୁବ ସଭାପତି ଦେବାଶିଷ ପାଣ୍ଡବ, ଗନ୍ଧର୍ବ ଦାସ, ବିଦ୍ୟାଧର ପଲାଇ, ରବୀନ୍ଦ୍ର ଦାସ, କୈଳାସ ଦାସ, ଅଜୟ ପଲାଇ, ସମୀର ପାଣ୍ଡବ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କାର୍ଯ୍ୟକ୍ରମ ଏହା ଥିଲା, ଯାଦବ ସଂଘ ତରଫରୁ ଆଜି ବିରାଟ ଧରଣର ମିଟିଂ ହେଇଛି ଏବଂ ସବୁ ଆମର ପ୍ରତ୍ୟେକ ପଞ୍ଚାୟତରୁ ବହୁତ ଲୋକ ଆସିଛନ୍ତି। କେରାଟରେ ଯେଉଁ ମିଟିଂ ହେଇଥିଲା, ଭିକେ ପାଣ୍ଡିଆନ ସାର୍ ଆସିଥିଲେ 8-12 ତାରିଖରେ। ତାଙ୍କୁ ଗୋଟେ ଆମେ ଚିଠି ଦେଇଥିଲୁ ଗୋଟେ ଆର୍ଥିକ ସହାୟତା ପାଇଁ ଯାଦବ ସଂଘ ପାଇଁ। ତେଣୁକରି ସେ ଚିଠିର ମାସେ ପୁରିନି, ଆମକୁ 8 ଲକ୍ଷ ଟଙ୍କା ଆସିଛି ଯାଦବ ସଂଘ ନିର୍ମାଣ ପାଇଁ। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ଭିକେ ପାଣ୍ଡିଆନଙ୍କ ଦ୍ୱାରା ତାଙ୍କ ରିଲିଫ ପାଣ୍ଠିରୁ ପଇସା ଦେଇଥିବାରୁ ଆଉ ଯାଦବ ସଂଘ ତରଫରୁ ଆଉ ସମସ୍ତଙ୍କୁ ଆମେ
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ରାଜନଗର ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ଅସିତ କବିଙ୍କ ଆହ୍ୱାନ କ୍ରମେ ଆଜି ଆମେ ରାଜନଗରର ଉଣାଧିକେ ଅନେକ ପଞ୍ଚାୟତର ଯାଦବ ସଭ୍ୟ ସଦସ୍ୟ ଓ ମୁରବୀମାନେ ଉପସ୍ଥିତ ରହିକରି ଯେ ଆଜି ସଭାକୁ ଆମେ ପରିଚାଳନା କରୁଛୁ। ଆଜି ସଭାର ଆଭିମୁଖ୍ୟ ହେଉଛି ଯେ ଆମର ଏ ଯାଦବ ମହାସଭାର ଯେଉଁ ଯାଦବ ଭବନଟି ତିଆରି ହେଇଥିଲା, ତାହା ଅତି ଅପନ୍ତରା ଅବସ୍ଥାରେ ଥିଲା, ପୂର୍ଣ୍ଣାଙ୍ଗ ହୋଇପାରୁନଥିଲା। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କ ଅନୁଗ୍ରହ କ୍ରମେ ଆମର ଆବେଦନକୁ ଶୁଣି ଆଜି ଯେଉଁ ରାଶି ପ୍ରଦାନ କରିଛନ୍ତି ଏହି ଯାଦବ ମହାସଭାର ଭବନ ନିର୍ମିତ ଉଦ୍ଦେଶ୍ୟରେ, ଆମେ ରାଜନଗରର ସମସ୍ତ ଯାଦବ ଅଧିବାସୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଉ।